ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ ଜଣାଉଛି। ଦେଖନ୍ତୁ ଆଜ୍ଞା, ଏବେ ରାସନ କାର୍ଡରେ ବହୁତ ପ୍ରକାର ସୁବିଧା ମିଳୁଛି। ଯିଏ ଜାଣିଛି ରାସନ କାର୍ଡରୁ ବେନିଫିଟ୍ ପାଉଛି, ଆଉ ଯିଏ ଜାଣିନି ରାସନ କାର୍ଡରୁ ଆଦୌ ଲାଭ ଉଠେଇ ପାରୁନାହାନ୍ତି ଆଜ୍ଞା। ଆପଣମାନେ ରାସନ କାର୍ଡରୁ କ'ଣ କ'ଣ ବେନିଫିଟ୍ ପାଇବେ ଆଉ କ'ଣ କ'ଣ ପାଇବେନି, ସେ ବିଷୟରେ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଷ୍ଟେପ୍ ବାଇ ଷ୍ଟେପ୍ ସମ୍ପୂର୍ଣ୍ଣ ଗୋଟି ଗୋଟି ବତେଇଦେବି। ତା ପୂର୍ବରୁ ଯେଉଁମାନେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ଦେଖନ୍ତୁ, ଆପଣମାନେ ତ ଜାଣିଥିବେ ରାସନ କାର୍ଡରେ ଏବେ ମୁଣ୍ଡ ପିଛା 10 କିଲୋ ଲେଖା ଚାଉଳ ମିଳିବାକୁ ଯାଉଛି। ତା ସାଙ୍ଗରେ ଗହମ, ଚିନି, ଡାଲି, କିରୋସିନ ମିଳିବାକୁ ଯାଉଛି। ଦେଖନ୍ତୁ, ଆପଣଙ୍କ ପାଖରେ ଯଦି ରାସନ କାର୍ଡ ଅଛି, ତେବେ ଆପଣମାନେ ସୁଭଦ୍ରା ଯୋଜନାର ଲାଭ ଉଠେଇ ପାରିବେ। ଯଦି ଆପଣଙ୍କ ପାଖରେ ରାସନ କାର୍ଡ ନାହିଁ, ତେବେ ଆପଣମାନେ ସୁଭଦ୍ରା ଯୋଜନାରୁ ଟଙ୍କାଟେ ପାଇପାରିବେ ନାହିଁ। ଦେଖନ୍ତୁ, ଏଠି କ'ଣ ଲେଖା ହେଇଛି, ରାସନ କାର୍ଡ ଥିଲେ ୬ଟି ଲାଭ, ସମସ୍ତେ ଜାଣିବା ଦରକାର। ଦେଖନ୍ତୁ, ଆପଣମାନଙ୍କୁ ରାସନ କାର୍ଡରେ ୬ଟି ଲାଭ ମିଳୁଛି, ସେ ବିଷୟରେ ଆପଣମାନେ ସମସ୍ତେ ଜାଣିବା ନିହାତି ଦରକାର। ଯଦି ଆପଣଙ୍କ ପାଖରେ ରାସନ କାର୍ଡ ଅଛି, ଏ ଭିଡ଼ିଓଟି ଦେଖନ୍ତୁ। ଯଦି ବା ଆପଣଙ୍କ ପାଖରେ ରାସନ କାର୍ଡ ନାହିଁ, ତେବେ ସିଏନସି ସେଣ୍ଟର ଯାଇ ତୁରନ୍ତ ଆପ୍ଲାଏ କରିନିଅନ୍ତୁ। ରାସନ କାର୍ଡରେ ପ୍ରଥମ ବେନିଫିଟଟି ଦେଖନ୍ତୁ, ପ୍ରତ୍ୟେକ ବର୍ଷ 10,000 ଟଙ୍କା ମହିଳା ମା ମାଉସୀମାନଙ୍କୁ ଦିଆଯାଉଛି। ଦେଖନ୍ତୁ, ମାର୍ଚ୍ଚ 8 ତାରିଖ ଗୋଟେ ଥର ଦିଆଯାଉଛି, ଆଉ ଗୋଟେ ରାକ୍ଷୀ ପୂର୍ଣ୍ଣିମା ଦିନ ଦିଆଯାଉଛି। ଦେଖନ୍ତୁ, ବର୍ଷକୁ ଦୁଇଥର 5 5 ହଜାର 10,000 ଦିଆଯାଉଛି। ଗୋଟିଏ ହେଲା ମାର୍ଚ୍ଚ 8 ତାରିଖ, ଆଉ ଗୋଟିଏ ହେଲା ରାକ୍ଷୀ ପୂର୍ଣ୍ଣିମା। ଦେଖନ୍ତୁ, ଯଦି ଆପଣଙ୍କ ପାଖରେ ରାସନ କାର୍ଡ ଅଛି, ତେବେ ଆପଣମାନେ ବର୍ଷକୁ 10,000 ଟଙ୍କା, 5 5 ହଜାର 10,000 ଟଙ୍କା ସୁଭଦ୍ରା ଯୋଜନାର ଲାଭ ପାଇପାରିବେ। ଦେଖନ୍ତୁ, ଯେଉଁମାନଙ୍କ ପାଖରେ ରାସନ କାର୍ଡ ନାହିଁ, ସେଇମାନଙ୍କୁ ସୁଭଦ୍ରା ଯୋଜନାର ଟଙ୍କାଟେ ମିଳିବ ନାହିଁ ଆଜ୍ଞା। ସେଥିପାଇଁ ତୁରନ୍ତ ଯାଇକି ସିଏନସି ସେଣ୍ଟରରେ ରାସନ କାର୍ଡକୁ ଆପ୍ଲାଏ କରିନିଅନ୍ତୁ ବା ଆପଣଙ୍କ ମୋବାଇଲ ଜରିଆରେ ବି ଆପ୍ଲାଏ କରିନିଅନ୍ତୁ। ଆପଣମାନେ କେମିତି ମୋବାଇଲ ଜରିଆରେ ରାସନ କାର୍ଡକୁ ଆପ୍ଲାଏ କରିବେ, ସେ ବିଷୟରେ ଭିଡ଼ିଓ ଆଗକୁ ନିଶ୍ଚିନ୍ତ ବନେଇବି। ଦେଖନ୍ତୁ, ରାସନ କାର୍ଡ ବହୁତ ଇମ୍ପୋର୍ଟାଣ୍ଟ ଆଜ୍ଞା, କାହିଁକି ନା ରାସନ କାର୍ଡରେ ବହୁତ ବେନିଫିଟ୍ ଅଛି ଆଜ୍ଞା। ଦେଖନ୍ତୁ, ରାସନ କାର୍ଡ ଥିଲେ ସୁଭଦ୍ରା ଯୋଜନା ଟଙ୍କା ପାଇବେ, ତା ସଙ୍ଗେ ସଙ୍ଗେ ଚାଉଳ, କିରୋସିନି, ଗହମ, ଚିନି, ଡାଲି ଇତ୍ୟାଦି ସବୁ କିଛି ପାଇବେ ଆଜ୍ଞା। ସେଥିପାଇଁ ରାସନ କାର୍ଡ ବହୁତ ଇମ୍ପୋର୍ଟାଣ୍ଟ ଆଜ୍ଞା। 2 ନମ୍ବର ହେଲା, ଉଜ୍ଜଳା ଗ୍ୟାସରେ ମିଳିବ ସମସ୍ତଙ୍କୁ ସହାୟତା। 2016 ମସିହାରେ ଉଜ୍ଜଳା ଯୋଜନା ଆରମ୍ଭ କରାଗଲା। ଦେଖନ୍ତୁ, ଯାହାଙ୍କ ପାଖରେ ରାସନ କାର୍ଡ ଅଛି, ସେ ମାଗଣାରେ ଗ୍ୟାସ୍ ପାଇଲେ, ମାଗଣାରେ ଚୁଲା ପାଇଲେ, ଲାଇଟର ବି ପାଇଲେ। ଦେଖନ୍ତୁ, ଆପଣ ଯଦି ପ୍ରତ୍ୟେକ ମାସରେ ଗୋଟିଏ ଗୋଟିଏ ଗ୍ୟାସ୍ ନେବେ, ଆପଣମାନେ ବର୍ଷକୁ 12ଟା, 12 ମାସର 12ଟା ଗ୍ୟାସ୍ ନେବେ। ଦେଖନ୍ତୁ, ପ୍ରତ୍ୟେକ ସିଲିଣ୍ଡର ପିଛା 300 ଟଙ୍କା ବେନିଫିଟ୍ ପାଇବେ। ସେଥିପାଇଁ ଆପଣମାନଙ୍କୁ ନିହାତି ରାସନ କାର୍ଡ ଦରକାର। ଯଦି ଆପଣଙ୍କ ରାସନ କାର୍ଡ ଅଛି, ତେବେ ଆପଣମାନେ ଉଜ୍ଜଳା ଯୋଜନାରେ ଆବେଦନ କରିପାରିବେ। 3 ନମ୍ବରରେ ସିଏମ୍ କିଷାନରେ 4000 ଟଙ୍କା ମିଳିବ। ଦେଖନ୍ତୁ, ଯଦି ଆପଣଙ୍କ ପାଖରେ ରାସନ କାର୍ଡ ଅଛି, ତେବେ ଆପଣମାନଙ୍କୁ ସିଏମ୍ କିଷାନରେ 4000 ଟଙ୍କା ମିଳିବ। ଦେଖନ୍ତୁ, ପ୍ରତ୍ୟେକ ବର୍ଷ 4000 ଟଙ୍କା ମିଳିବ। ଗୋଟିଏ ହେଲା ଅକ୍ଷୟ ତୃତୀୟାକୁ 2000, ଆଉ ଗୋଟିଏ ହେଲା ନୂଆଖାଇକୁ 2000। ଆପଣମାନଙ୍କୁ ଏମିତି ବର୍ଷକୁ 4000 ଟଙ୍କା ମିଳିବ। ଯଦି ଆପଣଙ୍କ ପାଖରେ ରାସନ କାର୍ଡ ନାହିଁ, ତେବେ ଆପଣମାନେ ସିଏମ୍ କିଷାନରୁ ଟଙ୍କାଟେ ବି ପାଇପାରିବେ ନାହିଁ। ତାପରେ ଦେଖନ୍ତୁ 4 ନମ୍ବର। 4 ନମ୍ବରରେ ବର୍ଷକୁ 6000 ଟଙ୍କା ପିଏମ୍ କିଷାନ ଟଙ୍କା ମିଳିବ, ଯାହାକି ସରକାର ପ୍ରଦାନ କରୁଛନ୍ତି ପ୍ରତ୍ୟେକ 4 ମାସରେ, ପ୍ରତ୍ୟେକ 4 ମାସରେ 2000 ଟଙ୍କା। ଦେଖନ୍ତୁ, ଆପଣଙ୍କୁ ବର୍ଷକୁ ମିଳୁଛି ପିଏମ୍ କିଷାନରୁ 6000 ଟଙ୍କା। ତାପରେ ରହିଲା 5 ନମ୍ବର। ଏଇ 5 ନମ୍ବରଟି ଦେଖନ୍ତୁ, ସବୁଠାରୁ ଇମ୍ପୋର୍ଟାଣ୍ଟ ଅଛି। ଦେଖନ୍ତୁ, ଆପଣମାନଙ୍କୁ ପଇସା ମିଳୁ କି ନ ମିଳୁ, ସେ ପିଏମ୍ କିଷାନ ପଇସା, ସିଏମ୍ କିଷାନ ପଇସା, ସୁଭଦ୍ରା ପଇସା ଆପଣଙ୍କୁ ମିଳୁ କିମ୍ବା ନ ମିଳୁ, କିନ୍ତୁ ଆପଣଙ୍କ ପାଖରେ ଗୋଟିଏ ଆୟୁଷ୍ମାନ କାର୍ଡଟେ ଥିବା ନିହାତି ଜରୁରୀ। କାହିଁକି ନା ଆପଣ ବଞ୍ଚିଥିଲେ ସିନା ପିଏମ୍ କିଷାନ, ସିଏମ୍ କିଷାନ, ସୁଭଦ୍ରା ଯୋଜନା ଟଙ୍କା ଲାଭ ପାଇବେ। ସେଥିପାଇଁ ଆପଣଙ୍କ ପାଖରେ ଆୟୁଷ୍ମାନ କାର୍ଡଟେ ଥିବା ନିହାତି ଜରୁରୀ ଆଜ୍ଞା। କାହିଁକି ନା ଆପଣ ଆୟୁଷ୍ମାନ କାର୍ଡ ଜରିଆରେ ଆପଣ 5 ଲକ୍ଷ ଟଙ୍କାର ଲାଭ ପାଇପାରିବେ। ଦେଖନ୍ତୁ କେମିତି ପାଇବେ। ଯଦି ଆପଣଙ୍କ ପରିବାରରେ କୌଣସି ବ୍ୟକ୍ତି ବଡ଼ ରୋଗରେ ପୀଡ଼ିତ ଅଛନ୍ତି ଆଉ ପଇସା ଅଭାବରୁ ବଡ଼ ମେଡିକାଲକୁ ନେଇ ପାରୁନାହାନ୍ତି, ଯଦି ଆପଣଙ୍କ ପାଖରେ ଆୟୁଷ୍ମାନ କାର୍ଡ ଅଛି, ତେବେ ଆପଣ ବଡ଼ ବଡ଼ ମେଡିକାଲକୁ ନେଇ ମାଗଣାରେ ଚିକିତ୍ସା କରିପାରିବେ। ଦେଖନ୍ତୁ, ଆୟୁଷ୍ମାନ କାର୍ଡ ଜରିଆରେ ଆପଣମାନଙ୍କୁ 5 ଲକ୍ଷ ଟଙ୍କାର ସାହାଯ୍ୟ ମିଳିବ। ସେଥିପାଇଁ ମୁଁ କହୁଛି, ଆପଣଙ୍କ ପାଖରେ ପଇସା ଥାଉ କିମ୍ବା ନଥାଉ, କିନ୍ତୁ ଆପଣଙ୍କ ଘରେ ଗୋଟିଏ ଆୟୁଷ୍ମାନ କାର୍ଡ ଥାଉ। ଦେଖନ୍ତୁ ଆଜ୍ଞା, ଯଦି ଆପଣଙ୍କ ପାଖରେ ରାସନ କାର୍ଡ ଅଛି, ତେବେ ଆପଣମାନେ ଆୟୁଷ୍ମାନ କାର୍ଡର ଲାଭ ଉଠେଇ ପାରିବେ। ଯଦି ଆପଣଙ୍କ ଘରେ ରାସନ କାର୍ଡ ନାହିଁ, ତେବେ ଆପଣମାନେ ଆୟୁଷ୍ମାନ କାର୍ଡର ଲାଭ ଉଠେଇ ପାରିବେ ନାହିଁ। ସେଥିପାଇଁ ରାସନ କାର୍ଡଟି ବହୁତ ଇମ୍ପୋର୍ଟାଣ୍ଟ ଆଜ୍ଞା। ଦେଖନ୍ତୁ, 6 ନମ୍ବରରେ କ'ଣ ଲେଖା ହେଇଛି, ରାସନ କାର୍ଡ ଥିଲେ ମୁଣ୍ଡ ପିଛା 5 କେଜି ଚାଉଳ ଏବଂ ଗହମ ମିଳିବ। ଦେଖନ୍ତୁ, ଆପଣଙ୍କ ଘରେ ଯଦି ରାସନ କାର୍ଡ ଅଛି, ତେବେ ଆପଣଙ୍କ ଘର ମୁଣ୍ଡ ପିଛା, ଦେଖନ୍ତୁ, ଯେତିକି ଆପଣଙ୍କ ପରିବାର ଅଛନ୍ତି, ଜଣଙ୍କା 5 କେଜି ଲେଖା ଚାଉଳ ପାଇବେ। ଦେଖନ୍ତୁ, ଆଉ ଗୋଟେ କଥା, ନଭେମ୍ବର ଫାଷ୍ଟ ସପ୍ତାହ ସୁଦ୍ଧା, ଦେଖନ୍ତୁ, ନଭେମ୍ବର ଫାଷ୍ଟ ସପ୍ତାହ ସୁଦ୍ଧା ଯଦି ହୁଏ, ଆପଣମାନଙ୍କୁ ମୁଣ୍ଡ ପିଛା 10 କିଲୋ ଚାଉଳ ମିଳିପାରେ। ତା ସଙ୍ଗେ ସଙ୍ଗେ ଗହମ, ଚିନି, ଡାଲି, କିରୋସିନ ବି ମିଳିପାରେ। ଦେଖନ୍ତୁ, ରାସନ କାର୍ଡ ଥିଲେ ପିଏମ୍ କିଷାନ, ସିଏମ୍ କିଷାନ, ଉଜ୍ଜଳା ଯୋଜନା, ସୁଭଦ୍ରା ଯୋଜନା, ସବୁଠାରୁ ଇମ୍ପୋର୍ଟାଣ୍ଟ ଆପଣମାନଙ୍କୁ ଆୟୁଷ୍ମାନ କାର୍ଡ ମିଳିବ। ସେଥିପାଇଁ ଆପଣଙ୍କ ଘରେ ରାସନ କାର୍ଡ ରହିବା ନିହାତି ଜରୁରୀ ରହୁଛି। ନମସ୍ତେ, ଜୟ ଜଗନ୍ନାଥ।